ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ 6B, ଅଭ୍ୟାସ କାର୍ଯ୍ୟ 6B, ଅନୁଶୀଳନୀ 6B କରିବା। 6A ଅନୁଶୀଳନୀ 6A already ମୁଁ ତୁମ ସହିତ ସେୟାର କରିସାରିଛି। ଏଇ 6 ବର୍ଗ, ବର୍ଗମୂଳ, ଘନ, ଘନମୂଳ, ଏଇ ଚାପ୍ଟରଟା ତୁମର। ତାହେଲେ 6A ତୁମମାନେ ସମସ୍ତେ ବୁଝିଯାଇଥିବ। ଯେଉଁମାନେ ବି ନ ବୁଝିଛ, ଯଦି କିଛି କାହାରି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ମୋତେ ଜଣାଇଲେ ମୁଁ ସେଇ ସବୁ ନମ୍ବର ଆଉ ଥରେ ତୁମମାନଙ୍କ ପାଇଁ କରିବି। ତାହେଲେ ବର୍ଗ, ବର୍ଗମୂଳ ଆମେ ପଢ଼ୁଛେ। 6A already ଆମର ସରିଯାଇଛି। 6B ଏବେ ଆମେ କରିବା। ତା ପାଇଁ କେତେଟା ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ତିନିଟି ସୂତ୍ର, ଚାରିଟି ସୂତ୍ର ମୁଁ ତୁମ ପାଇଁ ଲେଖିଦେଉଛି। ଚାରିଟି ସୂତ୍ର ତୁମେ ନିହାତି ମନେ ରଖିବ। କ'ଣ କ'ଣ ସୂତ୍ର ଆଗେ ଟିକେ ଦେଖ। ସୂତ୍ର ନମ୍ବର 1, ତାହେଲେ ମନେ ରଖିଥାଅ ସୂତ୍ର ଗୁଡ଼ା। ଏଇ ସୂତ୍ର ଗୁଡ଼ା ନହେଲେ ସଂକ୍ଷିପ୍ତ ପ୍ରଣାଳୀରେ ତୁମେ ବର୍ଗ ନିର୍ଣ୍ଣୟ କରିପାରିବନି। ସୂତ୍ର ସବୁ ମନେ ରଖ। ସୂତ୍ର ନମ୍ବର 1, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଯେଉଁମାନେ ଜାଣିଛ ଏ ସୂତ୍ରଟି କହିଦିଅ, ଏ ପ୍ଲସ୍ ବିର whole square.
A plus B, A square plus B square plus 2AB.
ବାସ୍, A square plus B square plus ଏଇ ସୂତ୍ର ସାହାଯ୍ୟରେ ତମେ 57ର ବର୍ଗ ବାହାର କରିପାରିବ ସିଧାସଳଖ।
2AB.
57ର ବର୍ଗ କେମିତି ବାହାର କରିବା କୁହ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ୟୁଜ୍ କରିକି 57ର ବର୍ଗ ବାହାର କରିବା।
50 ର square plus 7 ର square.
ଆଗେ 57 ବର୍ଗ ସମାନ ଲେଖିଦିଅ 50 ପ୍ଲସ୍ 7 ବର୍ଗ, ଠିକ ନା ଭୁଲ? ଏ ପ୍ଲସ୍ ବି ହେଇଗଲା। ଏ କିଏ, ବି କିଏ?
ଆରେ A 50, B 7।
B ହେଲା। ତାହେଲେ ଏ ସ୍କୋୟାର ମାନେ 50ର ସ୍କୋୟାର, ବି ସ୍କୋୟାର ମାନେ
7, 7 ର square.
Plus 2AB ମାନେ 2 ଇଣ୍ଟୁ 50 ଇଣ୍ଟୁ 7, ନାଇଁ କି? 50ର ସ୍କୋୟାର ହେଇଗଲା 2500, 7ର ସ୍କୋୟାର ହେଇଗଲା 49, ପ୍ଲସ୍ 2 ପଞ୍ଚା 10, 50 ଗୁଣନ 2, ତାହେଲେ 100 ଗୁଣନ 7, 700। ମୁହେଁ ମୁହେଁ ଏବେ ହେଇଯିବ। 2500 ଇଣ୍ଟୁ 700 କେତେ ହେଲା? 3200। ଇଏ 49, 3249 ଉତ୍ତର। ଗୁଣିବାକୁ ପଡ଼ିଲାନି, ସଂକ୍ଷିପ୍ତ ଉପାୟରେ ଆମକୁ ମିଳିଗଲା। ଯେଉଁମାନେ ଲେଖିବାକୁ ଚାହୁଁଛ ଲେଖିଦିଅ, ଶୀଘ୍ର ଲେଖିଦିଅ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ୟୁଜ୍ କରିକି। ଏବେ ଦେଖ ପିଲାମାନେ, ସେଇ 57 ବର୍ଗ ଆମେ ଆଉ ଗୋଟେ ସୂତ୍ରରେ କରିବା। ସେଇ ଏଇଟା ଲିଭେଇ ଦେଉଛି। ସେଇ 57 ବର୍ଗ ଆମେ ଆଉ A plus B whole square ଫର୍ମୁଲାରେ କରିବାନି, କେଉଁ ଅନୁସାରେ କରିବା?
A minus B.
ହଁ, ଦ୍ୱିତୀୟ ନମ୍ବର ଫର୍ମୁଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ?
A square
A square minus 2AB plus B square. ସ୍କୋୟାରକୁ କେବେ ବି ମାଇନସ୍ କରିବ ନାହିଁ, ସ୍କୋୟାର କେବେ ନେଗେଟିଭ ହୁଏନି। ଏଠିକି ପଳେଇ ଆସ, ତମକୁ ଏଟା ଦେଖାଯାଉନି ବ୍ଲାକ୍ ବୋର୍ଡ। ତାହେଲେ A square minus 2AB plus B square. ବର୍ତ୍ତମାନ 57 ବର୍ଗ ଆମେ ସେଇ ସୂତ୍ରରେ କରିବା। ତାହେଲେ 57 ବର୍ଗକୁ କ'ଣ ଲେଖିପାରିବା?
50 plus 7.
ସେଇଟା ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏବେ ପୁରା ଆଉ ଗୋଟେ
7. 50 minus 7.
50 minus 7 କ'ଣ 57 ହବ? ଯେମିତି 57 ହେଉଥିବ ନା ଆଉ।
ତାହେଲେ ଏଟା ସାର୍
ଏ ମାଇନସ୍ ବି କରିବ, 57 ହିଁ ହେଉଥିବ।
60।
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥରେ କରିଥିଲେ।
64।
60
4।
କେତେ? ଏ ମାଇନସ୍ ବି କର 57କୁ। ଟିକେ ମୁଣ୍ଡ ଖର୍ଚ୍ଚ କରୁନ ଆଉ। 60 ମାଇନସ୍ 3 କେତେ?
57।
ବାସ୍, ହେଇଗଲା, ଏ ମାଇନସ୍ ବି ହେଇଗଲା ୟାର ହୋଲ୍ ସ୍କୋୟାର। ଏବେ ଫର୍ମୁଲା ପକା। ଏ କିଏ?
60।
ବି କିଏ?
3।
ତାହେଲେ ଏ ସ୍କୋୟାର ମାନେ 60ର square minus 2 into 60 into B ହେଉଛି 3, ପ୍ଲସ୍ ବି ସ୍କୋୟାର ମାନେ 3ର ସ୍କୋୟାର। ଏବେ 60ର ସ୍କୋୟାର କେତେ ହେଇଗଲା? 3600। ମାଇନସ୍, ଏଟା ବାହାର କର।
60ର 3।
212, 12 ତିରି 36, ତାହେଲେ 360 ପ୍ଲସ୍ 3ର ସ୍କୋୟାର କେତେ?
9।
ଏବେ 3600ରୁ 360 ମାଇନସ୍ କରିଦିଅ। 3600ରୁ 360 ମାଇନସ୍ ହେଇଗଲା କେତେ?
240।
3600, 3600 ଅଛି, 3240।
3240।
ହଁ, ମାନେ 3600ରୁ 300 ପୁରା ମାଇନସ୍ ହେଇଗଲା।
3249।
3300, 3300ରୁ 40 ଗଲା।
3200।
3200।
40।
ଏ 3300ରୁ 60 ହେଇଗଲା ନା? 3240 ପ୍ଲସ୍ 9, 3249। ଆଗରୁ ସେଇଆ ବାହାରିଥିଲା ନା? ଦେଖିଦିଅ, ମେଳେଇ ଦିଅ ଉତ୍ତର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେଇଆ ବାହାରିଥିଲା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେଇଆ ବାହାରିଲା।
ଆଜ୍ଞା।
ଏବେ ତମେ ଅନୁଶୀଳନୀରୁ ଗୋଟେ ସେଇଭଳିଆ ନମ୍ବର ଅଛି, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟାମାନଙ୍କ ବର୍ଗ ନିରୂପଣ କର। ସଂକ୍ଷିପ୍ତ ପ୍ରଣାଳୀରେ ଦେଖ, 2 ନମ୍ବର, ଏକ୍ସରସାଇଜ 6Bର 2 ନମ୍ବର କ'ଣ କହିଛି? ସଂକ୍ଷିପ୍ତରେ ବର୍ଗ ନିରୂପଣ କର। ତମେ ଏଇ ଭାବରେ କରିପାରିବ। 2 ନମ୍ବର ପ୍ରଥମେ ଦେଇଛି 27। 27ର ବର୍ଗ କିଏ କରିପାରିବ? ହାତ ଟେକ, ବ୍ଲାକ୍ ବୋର୍ଡ଼କୁ ଆସିକି କରିବ। 27ର ବର୍ଗ ଲିଭେଇ ଦେଉଛି, ଏଟା ଲିଭେଇ ଦେଉଛି। ତାହେଲେ ଜଣେ ଜଣେ ଆସି କରିବ। ତାହେଲେ ଏଇ ନମ୍ବରଟା କିଏ କରିବ? ଆଶୁତୋଷ, ଆସିଯାଅ। ଖାତା ରଖିଦିଅ, ଆସ, ଖାତା କି ଦରକାର ନାହିଁ। ଏବେ 27ର ବର୍ଗ କେଉଁ ଫର୍ମୁଲାରେ କରିବ ତମେ?
A plus B square.
ଲେଖ ଫର୍ମୁଲା। ତାହେଲେ 27କୁ ତମେ ଲେଖିଲ 20 ପ୍ଲସ୍ 7। ତାହେଲେ ଏ ପ୍ଲସ୍ ବି, ଏ କିଏ, ବି କିଏ ଲେଖିଦିଅ। ଏ କିଏ? ହଁ, ଏ ସମାନ
ଏ ସମାନ 20।
ବାସ୍, ତା ସାଇଡ଼ରେ ବି ଲେଖିଦିଅ, ସେଇଠି ସାଇଡ଼ରେ ଲେଖିଦିଅ।
ବି ସମାନ 7।
ହଁ, ବାସ୍, ଫର୍ମୁଲା ଲେଖିଦିଅ।
A plus A square plus
A plus Veer whole square formula ବା ଲେଖ ଏଠି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ
ଏ ପ୍ଲସ୍ ବି ର ସ୍କୋୟାର ସମାନ ଏ square.
ହୋଲ୍ ସ୍କୋୟାର। Whole square, whole, ବାସ୍, ଏ square
plus B square plus 2 A.
ହଁ, B square plus 2 AB। ଏବେ ଏ ଜାଗାରେ 20 ବସେଇ ଦିଅ।
20, 20ର ସ୍କୋୟାର ପ୍ଲସ୍
ବି ର ସ୍କୋୟାର, 7ର square.
Square plus 2 into 20 into 7।
7। ଏବେ ବାହାର କରିଦିଅ ମୂଲ୍ୟ।
400, 400 ପ୍ଲସ୍
7ର ସ୍କୋୟାର ପ୍ଲସ୍
49 ପ୍ଲସ୍ 280।
ହଁ, 280 କେମିତି ହେଲା? 2 ଦୁନେ 4, ମାନେ 20 ଦୁନେ 40 ଗୁଣନ 7, 7 ଚଉ 28, 280। ଏବେ ସବୁ ମିଶାଇ ଦେବ ଆଉ କ'ଣ? 400, ସେ 280 କେତେ ହେଲା? 600।
80।
680 ପ୍ଲସ୍ 49 କେତେ?
700।
729। ଗୁଡ୍, ହେଇଗଲା। ବାସ୍, ଯାଅ। ଏବେ ତାପରେ ଅଛି 37ର ବର୍ଗ। 37ର ବର୍ଗ ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ କରିବାନି, ଏ ମାଇନସ୍ ବିର କରିବା। କିଏ କରିବ? ତାହେଲେ ପିଲାମାନେ, 27ର ବର୍ଗ ସରିଗଲା। ଏବେ 37, 2 ନମ୍ବର ସବୁ ଚାଲିଛି। 6Bର 2 ନମ୍ବର, 37ର ବର୍ଗ। 37ର ବର୍ଗ। ଆରେ, ୟା ପୂର୍ବଟା ତମେ କୋଉ ଫର୍ମୁଲାରେ ପକେଇଲ?
A square.
A plus Veer whole square. ଏଠି ଆଉ ଗୋଟେ ଫର୍ମୁଲା ମୁଁ ପକେଇବି।
ଏ ମାଇନସ୍ ବି।
ବାସ୍, ତାହେଲେ 37ର ବର୍ଗ, 37କୁ ତମେ ଲେଖିଦିଅ। 37ର ବର୍ଗ ସମାନ 30 ପ୍ଲସ୍ 7। 30 7 କେତେ ହବ?
ମାଇନସ୍।
ମାଇନସ୍।
ସରି।
ମାଇନସ୍ 3।
Minus
minus 3 ହବ।
ତାହେଲେ 40 ମାଇନସ୍ 3, 40 ମାଇନସ୍ 3 କେତେ ହେଲା?
37।
37।
37।
ଏବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛ ନା ନାହିଁ?
ଆଜ୍ଞା।
କ'ଣ?
A
A square
minus B square.
A square minus
B square.
A square plus B square minus 2 A। 2 A beta minus ହବ, ବି ସ୍କୋୟାର କାହିଁ ମାଇନସ୍ ହବ? A square plus B square minus 2 A B। ଏଠି ଏ କିଏ, ବି କିଏ? 40, ବି 3। ତାହେଲେ ଏ ସ୍କୋୟାର ମାନେ 40ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 3ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ହେଲା 40, ବି ହେଲା 3। 40ର ସ୍କୋୟାର କେତେ?
40।
ହଁ।
1600, 1600।
1600 ପ୍ଲସ୍ 3ର ସ୍କୋୟାର କେତେ?
9।
ମାଇନସ୍ ଇଏ 2 ଚଉ 8, 3 24, 240।
Square plus
240 ହେଲା। ଏବେ ଆମେ ଡାଇରେକ୍ଟ 1600ରୁ 240 ଫେଡ଼ିଦିଅ, କେତେ ହେବ? 1600ରୁ 200 ଫେଡ଼ିଦେଲେ 1400। 1400ରୁ ପୁଣି 40 ଫେଡ଼ିଦେଲେ 1360। ତା ଦେହରେ 9 କରିଦେଲେ
1300।
69, 1369। ଏତିକି ଉତ୍ତର ହେଇଗଲା। 78ର ବର୍ଗ ସେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅନୁସାରେ। ଆଚ୍ଛା, ପ୍ରଭୁଦତ୍ତ କରିବେ। 78ର ବର୍ଗ ଲେଖ। 78 ଇକ୍ୱାଲ୍ ଟୁ 80, ବଡ଼ଟା ଚିହ୍ନ ଦିଅ, ମାଇନସଟା। ବାସ୍, 80 ମାଇନସ୍ 2। ତାହେଲେ ଫର୍ମୁଲାଟା କେଉଁ ଫର୍ମୁଲା ପଡ଼ିବ? Whole square. ଏଇଠି ସିଧା ଲେଖିଥାନ୍ତେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେଇଠି ଏ ଆଉ ବି କେତେ ଲେଖିଥାନ୍ତ। ଲେଖ, ଏ ମାଇନସ୍ ବିର whole square, A square plus B square ବାସ୍, ଟୁ ଏ ବି। ସାଇଡ଼ରେ ଲେଖିଦିଅ, ଏ କେତେ, ବି କେତେ? ଏ ହେଲା 80, ବି କେତେ? ଟୁ। ତାହେଲେ ଏ ସ୍କୋୟାର ମାନେ କାହାର ସ୍କୋୟାର? 80ର ସ୍କୋୟାର। ସ୍କୋୟାରଟା ସବୁବେଳେ ବ୍ରାକେଟର ବାହାରେ ରଖିବ। ହଁ, ବିର ସ୍କୋୟାର, ବି କିଏ? ଟୁ। ବାସ୍, ମାଇନସ୍ ଟୁ ଏ ବି। ହଁ, ଇଣ୍ଟୁ, ହଁ, ଏ ବି ହେଲା ପ୍ଲସ୍ କାହିଁକି? ଇଣ୍ଟୁ ଅଛି। Two a b, two into a into b into b କିଏ? ବାସ୍, ଏଠି ସ୍କୋୟାରଟା ଟିକେ ଭଲ କରି ଚିହ୍ନ ଦିଅ। ଆରେ ହଁ, ଏଠି ମାଇନସ୍ ଭଲ ଦିଅ। ହଁ, ଏବେ 8ର ସ୍କୋୟାର କେତେ? ନାଇଁ, 8 into 8, 8 into 8, 6400, 6400, plus tour square କେତେ? ହଁ, ଫୋର୍, ମାଇନସ୍ 200। କେମିତି? ଦୁଇକୁ ଆଗେ ଦୁଇରେ ଗୁଣି ଦିଅ। ଦୁଇ ଦିନେ ଚାରି ଅଷ୍ଟା। ବାସ୍, କେତେ ହେଲା? କେମିତି ସୁବିଧା ହେଲା ଦେଖିଲ ଗୁଣନ। ତାହେଲେ ବର୍ତ୍ତମାନ 6400ରୁ 320, ରୁହ, ବ୍ୟସ୍ତ ହୁଅ ନା। 6400ରୁ 320 ଆଗେ ମାଇନସ୍ କରିଦିଅ। 6400ରୁ 300 ମାଇନସ୍ କର, କେତେ ହବ? 6400ରୁ 300 ମାଇନସ୍ କର, କେତେ ହେଲା? 6100। 6100ରୁ ପୁଣି 20 ମାଇନସ୍ କରିଦିଅ। 80। ଦେଖ, 6080। ମୁହାଁ ମୁହେଁ ଯେମିତି ହବ ନା ଆଉ। 6080 ପ୍ଲସ୍ ଫୋର୍ ସମାନ 6084। ଗୁଡ୍, ହେଇଗଲା। ତାହେଲେ ପିଲାମାନେ, ଏଠି 78ର ବର୍ଗ ଆମେ ଏ ମାଇନସ୍ ବି 78କୁ ଆମେ ଲେଖିଛେ 80 minus two a minus b formula, a square minus two a b plus b square, ଏ ଅନୁସାରେ ହେଇଗଲା। ତାହେଲେ 2 ନମ୍ବର ସବୁ ଏମିତି କରିବ, ନାଇଁ କି? ଏବେ 1 ନମ୍ବରଟା ବି ତମର ହେଇନାହିଁ। 1 ନମ୍ବରଟା ସଂକ୍ଷିପ୍ତ ପ୍ରଣାଳୀରେ କରିବ। 1 ନମ୍ବର ପାଇଁ ଗୋଟେ ବଢ଼ିଆ ସୂତ୍ର ଅଛି, ମୁଁ କହିଦେବି ତମକୁ। ଏକକ ଘରେ ଯଦି 5 ଥିବ, ତାହେଲେ କେମିତି ସ୍କୋୟାର ବାହାର କରାଯାଏ? 1 ନମ୍ବର ଦେଖ, କାହାର ବର୍ଗ ପଚାରିଛି? 45ର ବର୍ଗ। 45ର ବର୍ଗ, ଏକକ ଘରେ 5 ଅଛି ନା ନାହିଁ? ତାହେଲେ ଏକକ ଘରେ ଯଦି 5 ଥିବ, ତାହେଲେ କ'ଣ କରିବ ନା ଆଗେ 5ର ବର୍ଗ ବାହାର କରିଦିଅ। 5ର ବର୍ଗ କେତେ? 25। ତାପରେ 4ର ପର ସଂଖ୍ୟା, ଦଶ ଘରେ ଅଛି 4, 4ର ପର ସଂଖ୍ୟା ପରବର୍ତ୍ତୀ କିଏ? 4ର ପରବର୍ତ୍ତୀ 5। ସେଇ ଦୁଇଟାକୁ ଗୁଣି ଦିଅ। 4 ଗୁଣନ 5 କେତେ? 20। ଏବେ ଇଏ 25 ଆଉ 20 ସିଧା ଲେଖିଦିଅ, 20 25 ଉତ୍ତର 2025। ସହଜ ହେଲା ନା ନାହିଁ? ନହେଲେ ଏମିତି ତମେ କରିପାରିବ। 4ର ପର ସଂଖ୍ୟା କିଏ? 5। 4 ଗୁଣନ 5 ଯାହା ହବ, ସେଇଥିରେ 100 ଗୁଣିବ, ମିଶାଣ 5ର ବର୍ଗ। ତାହେଲେ 4 ପଞ୍ଚା 20, 20ରେ 100 ଗୁଣିଲେ କେତେ? 20ରେ 100 2000। 2000 ପ୍ଲସ୍ 5ର ସ୍କୋୟାର 25। ଇଏ 200 ମୁଁ ଲେଖିଦେଇଛି, 2025। 2025 ଉତ୍ତର। ତାହେଲେ 45ର ବର୍ଗ ମୁଁ ଯେମିତି କଲି, 55 ବର୍ଗ ସେମିତି। 55 ବର୍ଗ କିଏ କରିବ?
55। ରୁହନ୍ତୁ ସାର୍, ଟିକେ ରୁହ।
45ର ବର୍ଗ ଯେମିତି ହେଲା, 55ର ବର୍ଗ ଠିକ୍ ସେମିତି ବାହାର କରିବ। ତାହେଲେ ସଂକ୍ଷିପ୍ତ ପ୍ରଣାଳୀରେ 55 ବର୍ଗ କରିବା। କ'ଣ ତମ ନା?
ପରମ।
ପରମଜିତ କରିବେ। ଦେଖ, 55 ବର୍ଗ ପ୍ରଥମେ କ'ଣ କରିବୁ? ଏକ ଘରେ 5 ଅଛି, ହଁ, ଲେଖିଦିଅ। 5ର ବର୍ଗ ସମାନ 25। ତାପରେ ଦଶ ଘରେ କିଏ ଅଛି?
5।
5। ତା ପର ସଂଖ୍ୟା କିଏ? ହଁ, ଲେଖ, 5ର ପର ସଂଖ୍ୟା ଲେଖୁନୁ। 5ର ପରବର୍ତ୍ତୀ, ହଁ, ପର ସଂଖ୍ୟା ଖାଲି ଲେଖିଦେ। 5ର ପର ସଂଖ୍ୟା କିଏ?
6।
6। ଏବେ 5 ଆଉ 6 କ'ଣ କରିବୁ?
ଗୁଣିବୁ।
ଗୁଣିବୁ। 6 ଗୁଣନ 5 କେତେ?
30।
30। ତାହେଲେ ସଂଖ୍ୟାଟି କେତେ ବାହାରିବ?
3025।
ହଁ, 30 25 ଖାଲି ଲେଖିଦେଲେ ବି ହେଇଗଲା। ହଁ, ଲେଖିଦେ, 55 ବର୍ଗ ସମାନ।
55।
ଖାଲି 55 ସ୍କୋୟାର ଦଉନୁ, ବର୍ଗ ସମାନ 30 25। 30 ପ୍ଲସ୍ 25 ନୁହଁ, 30 25 ସିଧା। 30 ପ୍ଲସ୍ 25 ହେଇପାରିବନି। 30 25, ତାହେଲେ 3025। ତମେ ଯଦି ଏମିତି କରିଥାନ୍ତ, ଦେଖ ଆଡ଼େ, ସେ ଯଦି ଏହା କରିଥାନ୍ତା, 5ର ପର ସଂଖ୍ୟା କିଏ? 6। ତାହେଲେ ସେ 5 ଗୁଣନ 6 ଗୁଣନ କରିଥାନ୍ତା 100, ତାହେଲେ ମିଶାଣ କରିଥାନ୍ତା 5ର ବର୍ଗ 25। ତାହେଲେ 530 ଗୁଣନ 100 କେତେ ହେଇଥାନ୍ତା? 3000।
ପ୍ଲସ୍ 5ର ସ୍କୋୟାର 25, ତାହେଲେ ହେଇଥାନ୍ତା 3025।
25।
ଏମିତି କରିଥିଲେ ବି ହେଇଥାନ୍ତା।
ଏଟା ଛୋଟଟା ଏକାଥରେ ଲାଇନରେ ଆଉ।
ହେଲା। ଏବେ ଆମେ 105ର ବର୍ଗ କରିବା ଗୋଟେ, ସେଇଥିରେ ଅଛି।
85 ଅଛି ବା।
85, 85 ତ ବହୁତ ସହଜ।
ସାର୍, କରିବୁ।
85ର ବର୍ଗ କେମିତି ବାହାର କରିବ କହୁନ?
ହଁ, କରିଦେବୁ।
ହଁ, 85ର ବର୍ଗ କେମିତି କରିବ? 5ର ବର୍ଗ ବାହାର କରିଦିଅ। 5ର ବର୍ଗ ସମାନ 25।
25।
ବର୍ତ୍ତମାନ 8ର ପର ସଂଖ୍ୟା?
72।
9।
8ର ପର ସଂଖ୍ୟା ହେଲା 9। 8 ପରେ 9, ନାଇଁ କି?
7200।
ହଁ, ଏବେ 8ରେ 9 ଗୁଣି ଦିଅ। 8ରେ 9 ଗୁଣି ଦେଲେ କେତେ ହେଲା? 72। ସିଧା ଉତ୍ତର ହେଇଗଲା 7225।
25।
ନହେଲେ ଏମିତି କରିବା ଆଉ, 8 ଗୁଣନ 9 ତା ଦେହରେ ଗୁଣନ 100 ପ୍ଲସ୍ 5ର ବର୍ଗ।
100। ସ୍କୋୟାର।
ତାହେଲେ 8 9 ହେଲା 72, ଇଏ 100, 7200 ପ୍ଲସ୍ 5ର ବର୍ଗ 25।
25।
ଉତ୍ତର ହେବ 7225।
25।
7200 ତାହେଲେ
25।
ସାର୍, ଯାହା ଏକ ଘରେ 5 ରହୁଛି ପୁରା
ଏକ ଘରେ 5 ଯୋଉଟା ହବ ସେଟା ସହଜ।
ପୁରା ସହଜ।
ଏବେ 105ର ବର୍ଗ ସେମିତି କରିବା।
ଆଜ୍ଞା ସାର୍।
କିଏ ଲେଖିବା କଥା ଏଟାକୁ ଲେଖିଦିଅ। 105ର ବର୍ଗ।
ସଇଲାଣି।
କିଏ କରିବ 105ର ବର୍ଗ? ଆସିଯାଅ।
ସେ 10ଟାକୁ ଏକା ନେଇ କରିବୁ।
11, 10ର ପର ସଂଖ୍ୟା।
ସାର୍।
105ର ବର୍ଗ।
ସାର୍, ମୁଁ କରିବି।
105ର ବର୍ଗ ଆସ ଆଶୁତୋଷ। 105ର ବର୍ଗ।
25।
105ର ବର୍ଗ ସେ କେମିତି କରୁଛି ଦେଖ। ହଁ।
ତମେ 5।
5ର ବର୍ଗ।
5 ବର୍ଗ।
ବର୍ଗ।
110 25।
5ର ବର୍ଗ ସମାନ 25।
25।
ତାପରେ 10ର ପର ସଂଖ୍ୟା।
530 3 5 3 8 1 6
11। 110।
1 1 5 14 4 1
ସଂଖ୍ୟା କଣ କରୁଛୁ?
240।
Equal to
11। ବର୍ତ୍ତମାନ କ'ଣ କରିବ?
11 110।
10 ଗୁଣନ କେତେ ହେଲା?
11। 110।
110। ଏବେ 110 25 ଉତ୍ତର, ବାସ୍।
100। 11,000।
ହଁ, 11,025। ନହେଲେ ତମେ ଏମିତି କରିପାରିଥାନ୍ତ, 10 ଗୁଣନ 11 ବ୍ରାକେଟ ବାହାରେ ଗୁଣନ 100 ପ୍ଲସ୍ 5ର ବର୍ଗ, ନାଇଁ କି? ଏ 10 11, 11 ଦଶା 110।
ଆଜ୍ଞା।
110 ପୁଣି ଏ ଡବଲ ଜିରୋ, ନାଇଁ କି?
ପ୍ଲସ୍ 25।
ପ୍ଲସ୍
11,025।
25। ତାହେଲେ ଉତ୍ତର ଆସିଲା 11025। 11025 ହେଇଗଲା। ଏକ ନମ୍ବର ଆଉ କଷ୍ଟ ନାହିଁ। ତିନି ନମ୍ବର, ତିନି ନମ୍ବର କୋଉ ସୂତ୍ରରେ କରିବ ସେ ଦେଇ ଦେଇଛି। କୋଉ ସୂତ୍ର କରିବ?
ଏ ପ୍ଲସ୍ ବି ର
ହୋଲ୍ ସ୍କୋୟାର। ଠିକ, ଦୁଇ ନମ୍ବର ତ ଆମେ ଏମିତି ବି କରିଥିଲେ, ନାଇଁ କି? ତାହେଲେ ତିନି ନମ୍ବର ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଫର୍ମୁଲା କ'ଣ? ଏ ସ୍କୋୟାର ପ୍ଲସ୍
2AB plus B square.
ଏଇ ଅନୁସାରେ ତମେ କାହାର ବର୍ଗ ବାହାର କରିବ? 19ର ବର୍ଗ କିଏ କରିବ ଆସ। 19ର ବର୍ଗକୁ ତମେ 10 ପ୍ଲସ୍ 9 କରିଦିଅ।
ଆଜ୍ଞା।
ଆଜ୍ଞା।
ତାହେଲେ ଏ ସ୍କୋୟାର ମାନେ 10ର ସ୍କୋୟାର। ଏ ହେଉଛି କେତେ? 10।
10।
ବି ହେଉଛି କେତେ? ଏ ହେଉଛି 10, ବି ହେଉଛି ତାହେଲେ ଏ ସ୍କୋୟାର ମାନେ 10ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 10 ଇଣ୍ଟୁ 9 ପ୍ଲସ୍ ବି ସ୍କୋୟାର ମାନେ 9ର ସ୍କୋୟାର।
9।
10ର ସ୍କୋୟାର ହେଇଗଲା କେତେ? 100, 100।
ହଜାର।
ହଜାର ଲେଖିଦେଲି, ସରି। ପ୍ଲସ୍ ଇଏ 2 ଦଶା 20, 20 ନୂଆ 180 ପ୍ଲସ୍ 9ର ସ୍କୋୟାର 81। 100, ଇଏ 180 କେତେ ହେଇଗଲା?
100, 280।
280, ପୁଣି ଇଏ 81 କେତେ ହେଲା? 361, 300।
61।
ଏଇଭଳିଆ ସବୁ କରିବ। ତିନି ନମ୍ବରଟା ସାରା ଯାହା ନମ୍ବର ଦେଇଛି। ତିନି ନମ୍ବରରେ ଟିକେ ବଡ଼ଟେ ଆଉ ଦୁଇଟା ଦେଇଛି, 102 ଗୋଟେ, 107 ଗୋଟେ।
102।
102ଟା ମୁଁ କରିଦେବି ତମ ପାଇଁ। ତାହେଲେ ଲିଭେଇ ଦଉଛି ଏଟା।
ଆଜ୍ଞା।
19ର ବର୍ଗ ହେଇଗଲା।
ଆଜ୍ଞା।
ଏବେ କ'ଣ କରିବା?
102 ଆସିବନି?
ହଁ।
100 ପ୍ଲସ୍ 2।
100 ପ୍ଲସ୍ 2 କିଏ କରିବ ଆସ। 102ର ବର୍ଗ।
ଏଇନା କରିବେ।
102ର ବର୍ଗ ସମାନ 100 ମିଶାଣ 2 ତାର ବର୍ଗ। ହଁ, ଏ କିଏ, ବି କିଏ?
A square to 100, B square to 2.
ତାହେଲେ ଏ ସ୍କୋୟାର ମାନେ 100ର ସ୍କୋୟାର।
ଆଜ୍ଞା।
ଆଉ ଯୋଉ
ପ୍ଲସ୍
ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ ବି ହେଲା 2 ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର।
ବି।
100ର ସ୍କୋୟାର କେତେ?
10,000।
ଏକରେ ଚାରିଟା ଜିରୋ।
10,000।
ପ୍ଲସ୍ 2 ଦ୍ୱାରା 4 ଇଣ୍ଟୁ 100 କେତେ ହେଲା? 400। 2ର ସ୍କୋୟାର 4। ଏବେ 1 0 4 0 4, 10,400।
10,400।
4।
ତାହେଲେ 2 ନମ୍ବର, 3 ନମ୍ବର ଏମିତି ସରିଗଲା।
ଆଜ୍ଞା।
4 ନମ୍ବର।
4 ନମ୍ବର, 4 ନମ୍ବର ବି ସେମିତି ଗୋଟେ ଫର୍ମୁଲା ଦେଇଛି। କୋଉ ଫର୍ମୁଲା ଟିକେ ଦେଖିଦିଅ।
ମାଇନସ୍ ଦେଇଥିବ।
ମାଇନସ୍ ଦେଇଛି। ତାହେଲେ ଲିଭେଇ ଦଉଛି 3 ନମ୍ବର।
ଟିକେ।
ଲିଭେଇ ସାରିଲିଣି, ଆଉ ଟିକେ କ'ଣ କହୁଛ? 4 ନମ୍ବର କୋଉ ଫର୍ମୁଲା? ଆଗେ ଫର୍ମୁଲା ଲେଖିଦିଅ 4 ନମ୍ବର କ୍ୱେଶ୍ଚନ ପାଇଁ।
ଆଜ୍ଞା।
ଫର୍ମୁଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର।
ହୋଲ୍ ସ୍କୋୟାର।
କ'ଣ ଫର୍ମୁଲା ଦେଇଛି? A square minus 2ab plus b square। ଏ 4 ନମ୍ବର ନମ୍ବର ଗୁଡ଼ା କିଏ କରିବ? ଆସ। 93ର ବର୍ଗ, 93ର ବର୍ଗ, ଏ ମାଇନସ୍ ବି 93 କ'ଣ କରିବ?
100 ମାଇନସ୍
ହଁ, 100 ମାଇନସ୍ 7।
7।
କିଏ କରିବ? 100 ମାଇନସ୍ 7ର ବର୍ଗ। ଏ ହେଉଛି 100, ବି ହେଉଛି 7।
ଆପଣ କରିଦିଅନ୍ତୁ।
ଏ ସ୍କୋୟାର ମାନେ 100 square minus 2 into 100 into 7, 2ab plus b square ମାନେ 7 ସ୍କୋୟାର।
100।
100 ସ୍କୋୟାର କେତେ? ଏକରେ କେଇଟା ଶୂନ?
10,000।
ଚାରିଟା। ମାଇନସ୍ 200।
200। 1400।
2 ଗୁଣନ 100, 200 ଗୁଣନ 7, 1400, 1400 ପ୍ଲସ୍ 7ର ସ୍କୋୟାର।
49।
ଏବେ 10,000ରୁ 1400 ଫେଡ଼ି ଦିଅ।
9600।
10,000ରୁ 1000 ଗଲେ 9000, 9000ରୁ 400 ଗଲା।
6। ନା ନା।
9600 କେମିତି କିରେ? ପ୍ରଥମେ 10,000, ୟାଠୁ 1000 ଫେଡ଼ିଦିଅ, 9000। 9000 ପୁଣି 400 ଫେଡ଼ିଦେଲ, 8000।
600।
ପ୍ଲସ୍ କେତେ ହେଲା?
49। 8649।
8600 ହେଇଗଲା।
49।
ୟାର ଆଉ ଗୋଟେ କରିବା। ସେଇ ଏ ମାଇନସ୍ ବି ହୋଲ୍ ସ୍କୋୟାର 95, 98, ଆହୁରି ଦୁଇଟା ଦେଇଛି।
ସାର୍, ଲଙ୍ଗ କୋଶ୍ଚିନ୍ ଗୋଟେ ଦେଖି ବଡ଼ ଯଦି ତିନି ଅଙ୍କ ବିଷୟ ଥିବ, ସେଇଟା କରିଦିଅନ୍ତୁ।
ତିନି ଅଙ୍କ ନାହିଁ ଏଠି। 93 ଅଛି, 95 ଅଛି, 98 ଅଛି।
କରିଦିଅନ୍ତୁ।
କୋଉଟା କରିବା?
93ଟା।
93 ସଇଲା, 95। ତାହେଲେ ଲେଖ 95ର ବର୍ଗ, 95ର ବର୍ଗ।
100 ମାଇନସ୍
100 minus 5.
ବାସ୍, 100 minus 5, 100 minus ସେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା।
5.
ଏ ଏଠି 100, ବି କେତେ? 5। ଏ ସ୍କୋୟାର ମାନେ 100 square ମାଇନସ୍ 2 ଇଣ୍ଟୁ ଏ ହେଲା 100, ବି ହେଲା 5, ପ୍ଲସ୍ ବି ସ୍କୋୟାର ମାନେ 5 ସ୍କୋୟାର।
ଆଜ୍ଞା। 5।
100 ସ୍କୋୟାର ସେଇ ଏକରେ ଚାରିଟା ଶୂନ।
10,000 ସାର୍, ଆଉ ଗୋଟେ ଶୂନ।
ହଁ, ମାଇନସ୍ ଏ ଦୁଇ ପଞ୍ଚା 10, 10 ଗୁଣନ 100 କେତେ ହେଲା?
500।
କେମିତି 500? 10 ଗୁଣ ନାହିଁ, 100 ଗୁଣନ 5, 500 ଗୁଣନ 2।
10,000।
ହଜାରେ। ଦୁଇ ପଞ୍ଚା 10, 10 ଗୁଣନ 100 ହଜାରେ। ହଜାରେ ପ୍ଲସ୍ 5ର ସ୍କୋୟାର କେତେ? 25।
25।
ଏବେ 10,000ରୁ 1000 ପଳେଇଲା, କେତେ ରହିଲା?
9000।
9000 ପ୍ଲସ୍ 25 କେତେ ହେଲା?
9025।
9025। ଉତ୍ତର ସରିଲା ନା କିଛି ଅସୁବିଧା ହେଲା? ସରିଲା ନା ହେଇଗଲା? ତାହେଲେ ଏବେ କ'ଣ କରିବା? ଆଉ 4 ନମ୍ବର କରିବାନି, 5 ନମ୍ବରକୁ ପଳେଇବା। ଦେଖ, 5 ନମ୍ବର ଗୋଟେ କରିଦେଇଛି। ତାହେଲେ 5 ନମ୍ବର କରିବା। 5 ନମ୍ବରଟା ଗୋଟେ କରିଦେଇଛି ତମ ପାଇଁ, ଗୋଟେ କାହିଁକି, ଦୁଇଟା କରିଦେଇଛି, ନାଇଁ କି?
ଆଜ୍ଞା ସାର୍।
52 ବର୍ଗ, 5 ନମ୍ବର 52 ବର୍ଗ କ'ଣ କରିଛି?
52 ବର୍ଗ ଦେଇଛି।
52ର ବର୍ଗ କରିଛି। 5ର ସ୍କୋୟାର ପ୍ଲସ୍ 2 ଗୁଣନ ତାପରେ ପ୍ଲସ୍ 2ର ସ୍କୋୟାର।
100। ପ୍ଲସ୍ 2ର ସ୍କୋୟାର। 2ର ସ୍କୋୟାର।
ମନେ ରହୁଛି? 5ର ସ୍କୋୟାର କେତେ?
25।
2 ମିଶାଣ ହେଲା, ଗୁଣନ 100 ପ୍ଲସ୍ 2ର ସ୍କୋୟାର କେତେ?
4।
ଇଏ 25 2 କେତେ? 27। ଇଏ ଗୁଣନ 100 କେତେ ହେଲା?
2700।
2700 ପ୍ଲସ୍ 4 କେତେ ହେଲା ଉତ୍ତର?
2704।
2704। ତାପରେ ଆଉ ଗୋଟେ ବି କରିଦେଇଛି, 57 ବର୍ଗ। କ'ଣ କରିଛି? ଏକ ଘରେ ଯୋଉ ସୁନା ଦଶ ଘରେ ଯିଏ ଅଛି ତାର ସବୁବେଳେ ସ୍କୋୟାର କରୁଛି। ଏଠି ଦଶ ଘରେ 5 ଥିଲା, ଏଠି ବି 5। 5ର ସ୍କୋୟାର ପ୍ଲସ୍ ଏକ ଘର ସଂଖ୍ୟା ତେଣୁ ମିଶେଇବ, ତା ଦେହରେ 100 ଗୁଣିବ, ପ୍ଲସ୍ ଏକ ଘର ଯୋଉ ସଂଖ୍ୟା ତାର ବର୍ଗ ବାହାର କରିବ।
25। ତାପରେ
ଇଏ 5ର ସ୍କୋୟାର କେତେ? 25 ପ୍ଲସ୍ 7 କେତେ ହେଲା?
25।
5ର ସ୍କୋୟାର 25 ନୁହଁ କି?
ଆଜ୍ଞା।
25 ପ୍ଲସ୍ 7।
31।
32।
32, 32।
32 ଗୁଣନ 100 ପ୍ଲସ୍ 7ର ସ୍କୋୟାର 49।
3200।
49।
3200।
ଇଏ 3200 ପ୍ଲସ୍ 49 ସମାନ 3249।
ଆଜ୍ଞା।
3200 49।
49।
ଏବେ 5 ନମ୍ବର ପାଇଁ ଯାହା ସବୁ ପ୍ରଶ୍ନ ଦେଇଛି କରିବା। 51, 54, 56, 58, 59 ସବୁ 5 ସଂଖ୍ୟା ଦେଇଛି। 5ର ଏକ ଘରେ 5 ଥିଲେ ହିଁ ଏଇ ସୂତ୍ରରେ ହେବ। କିଏ କରିବ ଆସ। 51 ସ୍କୋୟାର।
ଆସ, ଏଟା ଲିଭେଇଦେଲି।
ଆଜ୍ଞା ସାର୍।
ବହିର ଏଇ ଦୁଇଟା ଦେଇଥିଲା, ଆଶୁତୋଷ କରିବ ଏବେ। 51ର ସ୍କୋୟାର ନିଅ। 51ର ସ୍କୋୟାର ସମାନ। ପ୍ରଥମେ 5ର ସ୍କୋୟାର ପ୍ଲସ୍ ଏକ, ଏକ ଘରେ ଏକ ଅଛି, ପ୍ଲସ୍ into 100, into 100।
100 plus 1 Into 100 plus 1
square. ଇଏ 5ର ସ୍କୋୟାର କେତେ?
25।
ପ୍ଲସ୍
1 into 100।
Into 100, bracket ଦିଅ ଏଠି। 100ଟା ଟିକେ ଭଲିକି ଲେଖ। ଇଣ୍ଟୁ 100 ପ୍ଲସ୍ 1 ସ୍କୋୟାର।
ସେ 1।
1। ଇଏ 25 ପ୍ଲସ୍ 1 କେତେ ହେଇଗଲା?
26, 26। Plus
ହେଇଗଲା। କେତେ ହେଲା? 2601। ଆଉ ଜଣେ କିଏ ଆସ। 51 ବଦଳରେ 56 କି 58 କି 59, କୋଉଟା କରିବା କୁହ?
56।
56, 56 ବର୍ଗ ଆସ। କେ ପ୍ରଭୁଦତ୍ତ?
ଆଜ୍ଞା।
ଆସ, 56 ବର୍ଗ କର। 5ର ସ୍କୋୟାର ପ୍ଲସ୍ ଏକ ଘର ସଂଖ୍ୟାଟି ଅଛି 6, ତାପରେ ଗୁଣନ 100 ପ୍ଲସ୍ 6ର, ବାସ୍। 5ର ସ୍କୋୟାର କେତେ ହେଲା? 25। 25ଟା ଟିକେ ଭଲିକି ଲେଖ। ଇଣ୍ଟୁ 100 ପ୍ଲସ୍ 6ର ସ୍କୋୟାର କେତେ? 36। ହଁ, ଇଏ 26 5 କେତେ ହେଇଗଲା?
31।
31 ଗୁଣନ 100 କେତେ ହେଲା?
31।
ହଁ, ଲେଖିଦିଅ।
31 ପ୍ଲସ୍ 36, 31।
3100 ପ୍ଲସ୍ 36 ସମାନ।
3136।
ବଡ଼ ପାଟିରେ କହୁନ।
3136।
ବାସ୍, ହେଇଗଲା। 5 ନମ୍ବର ଆଉ କିଏ ଡାଉଟ୍ ଅଛି କିରେ? 5 ନମ୍ବର ସବୁ ସରିଗଲା। ଏବେ 6 ନମ୍ବର କେମିତି କରିବ ସେ କହିଛି, କରିବା ନା?
ଦେଇଛି ଆଜ୍ଞା ସାର୍, ପାଞ୍ଚଟାକୁ ମାନେ।
ତାହେଲେ 6 ନମ୍ବର ହେଉଛି କ'ଣ? ଏକ ଘରେ 5 ଥିବ।
ପାଞ୍ଚଟାକୁ।
ଏଇ ପ୍ରୋସେସ୍ ମୁଁ ତୁମକୁ ଅଲରେଡ଼ି ଆଗରୁ ଶିଖେଇଛି। ମୁଁ ଏଇ ଯେଉଁ 1 ନମ୍ବର କଲାବେଳେ ଶିଖେଇଥିଲି। 45ର ବର୍ଗ, 45ର ବର୍ଗ ହେଲା 4 ଗୁଣନ 4ର ପର ସଂଖ୍ୟା, ମାନେ 4 ପ୍ଲସ୍ 1, ଆଉ କ'ଣ?
ଆଜ୍ଞା।
ନା ବୁଝିପାରିଲାନି?
ଆଜ୍ଞା।
ତା ଦେହରେ ପୁଣି ଗୁଣିବ କେତେ?
100, ତାପରେ ପ୍ଲସ୍
ପ୍ଲସ୍ 5ର ସ୍କୋୟାର। ଇଏ 4 ଗୁଣନ କେତେ ହେଲା? 4 ପ୍ଲସ୍ 5 କେତେ ହେଲା?
ପାଞ୍ଚ।
4 ପ୍ଲସ୍ 1 ନା 5? 4 ପ୍ଲସ୍ 4ର ପର ସଂଖ୍ୟା ବା।
ପାଞ୍ଚ।
4 ଗୁଣନ 5 ଗୁଣନ ପୁଣି କେତେ?
ତା ଆନ୍ସର 2025।
100 ପ୍ଲସ୍ 5ର ସ୍କୋୟାର ହେଲା 25। ଇଏ 4 ପଞ୍ଚା 20 ଗୁଣନ 100 କେତେ ହେଲା?
2025।
2000। 2000 ପ୍ଲସ୍ 25, ଉତ୍ତର କେତେ ହେଲା?
2025।
2025। ବୁଝିହେଲା ନା ବୁଝିହେଲାନି? 1 ନମ୍ବର ଯେମିତି ହେଇଥିଲା ଇଏ ସେଇଆ। ତାପରେ ଗୋଟେ 65 ବର୍ଗ ସେ କରିଦେଇଛି। 65 ବର୍ଗ ହେଲା 6 ଗୁଣନ 6 ପ୍ଲସ୍ 1, ପୁଣି ଏଥିରେ କେତେ ଗୁଣିବ? ଗୁଣନ 100 ପ୍ଲସ୍ ଏକ ଘରେ 5 ଅଛି, 5 ବର୍ଗ। ଇଏ 6 ଗୁଣନ 6 ପ୍ଲସ୍ 1 କେତେ ହେଲା?
7।
7 ଗୁଣନ 100 ପ୍ଲସ୍ 5 ସ୍କୋୟାର 25। ଇଏ 6 ସତା 42 ଗୁଣନ 100 କେତେ ହେଲା? 4200 ପ୍ଲସ୍ 25 ତାହେଲେ କେତେ ହେଲା?
25, 4225।
4200, 4225। ହେଲା ନା ହେଲାନି? ହେଇଗଲା। ଏମିତିଆ 35 ବର୍ଗ, 75 ବର୍ଗ, 95, 115, 205।
52।
ମୁଁ 115 205 କରିଦେଉଛି ତମ ପାଇଁ।
4225।
115 205 କିଏ କରିବ? ଆଶୁତୋଷ କରିବେ। 115 ସ୍କୋୟାର ଦେଖ, ଏକ ଘର ସଂଖ୍ୟା ଛାଡ଼ିଦିଅ। ହଁ, 11।
11 into 11 plus 1 into 100 plus 5 square.
plus 1 into 100 plus ବାସ୍, ଏ 11, ସେ 11 ପ୍ଲସ୍ 1 କେତେ ହେଲା? ଲେଖିଦିଅ ଆଉ ଥରେ ବ୍ରାକେଟରେ।
21, 121।
କ'ଣ 121? 11 ଗୁଣନ 11 ପ୍ଲସ୍ 1 ଲେଖ। 11 ଗୁଣନ
12।
11 into 11, 12.
12 ପୁଣି ଇଣ୍ଟୁ 100।
Into 100.
ବାସ୍, ପ୍ଲସ୍ ବାସ୍, ଏ 11 12 ଗୁଣିଲେ କେତେ?
225.
11 ଦୁନେ 22, 2 ରଖିନେଲା 2, 11 କେ 11 2 13।
13।
ହଁ।
132।
ବାସ୍, 132 ଗୁଣନ 100 ମିଶାଣ 25।
100। 25।
132 100 ଗୁଣିଲେ କେତେ ହେଲା?
132।
132
ପ୍ଲସ୍ 25।
କେତେ ହେଲା?
132। 13,225।
13,225। ତାହେଲେ ପିଲାମାନେ ବୁଝିପାରୁଥିବ, ଏକ ଘର ପାଞ୍ଚକୁ ଛାଡ଼ିଦେଲେ ଦଶକ ଶତ ଘର ରହିଲା 11। 11 ଗୁଣନ 11 ପ୍ଲସ୍ 1 ଗୁଣନ 100। 11 ପ୍ଲସ୍ 1 ହେଇଗଲା 12। 11 ଗୁଣନ 12 ଗୁଣନ 100। 11 12 ଗୁଣିଲେ 132। ମୁହେଁ ମୁହେଁ ଗୁଣି ପାରୁନ? 12 କେ 12, ଏଇ 11 ଦୁନେ 22, ଯୋଉ ବାଟେ କରୁଛ କର। 12 କେ 12ରୁ 2 ରଖି ନେଲା 1, ପୁଣି 12 କେ 12 ପ୍ଲସ୍ 1 13। 132 ଗୁଣନ 100। ତାହେଲେ ଏଇଭଳି ଭାବରେ ତୁମର 6 ନମ୍ବର ବି ସରିଗଲା। 6 ନମ୍ବର କରିଦେବ ସବୁ ଗୁଡ଼ା। 7 ନମ୍ବର ଟିକେ ଅଲଗା ରକମ ଦେଇଛି। କହିଛି ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। କ'ଣ ଦେଇଛି? 0.12। କେମିତି ବର୍ଗ ବାହାର କରିବ? 0.12ର ବର୍ଗ। ହଁ, 0.12, ଦଶମିକ ହଟେଇ ଦେଲେ କେତେ ହବ? 12 ବାଇ
100।
ଦଶମିକ ପରେ ଦୁଇଟା ଅଙ୍କ ଅଛି, 12 ବାଇ 100 ତାର ବର୍ଗ। 12 ବର୍ଗ କେତେ?
144।
144। 100ର ବର୍ଗ?
10,000।
10,000।
ଏକରେ ଚାରିଟା ଶୂନ। ବର୍ତ୍ତମାନ 144 ବାଇ 10,000 କେତେ ହେଲା ଦଶମିକରେ?
ଦଶମିକ ହେଲେ
ସାର୍, 0.144।
ଶୂନ
0 4 1।
0144।
ଆଜ୍ଞା।
ହେଇଗଲା। ତାପରେ କହିଛି 1.11ର ବର୍ଗ। ଦଶମିକ ହଟେଇ ଦିଅ, କେତେ ହେଇଯିବ?
1 1।
111 ବାଇ କେତେ?
1।
ଏକରେ କେଇଟା ଶୂନ? ଦଶମିକ ପରେ ଦୁଇଟା ଅଙ୍କ ଅଛି। ଏବେ ୟାର ବର୍ଗ, 111 ବର୍ଗ କିଏ ମୁହେଁ ମୁହେଁ କହିବ?
111 ବର୍ଗ।
111 ବର୍ଗ ସୂତ୍ର ଜାଣିଛ? କେଇଟା ଏକ ଅଛି?
ତିନିଟା।
ତାହେଲେ 1, 2, 3 ଆଗେ ହେଇଯିବ, ତାପରେ 2, 1, ଏତିକି ଗୁଣିକି ଦେଖିଦେବ। 100ର ବର୍ଗ ଏକରେ ଚାରିଟା ଶୂନ। 111 ବର୍ଗ କେମିତି ବାହାର କଲି ମୁଁ?
ଫାଷ୍ଟ 1 2 3 ଲେଖିଦେଲେ।
ତିନିଟା ଏକ ଅଛି, ତାମାନେ 1, 2, 3 ପର୍ଯ୍ୟନ୍ତ ଯିବ, ତାପରେ ପୁଣି କମେଇବ 2 ଆଉ 1। ଦଶମିକରେ ପ୍ରକାଶ କର, କେତେ ହବ?
ଏକ।
ଘରରେ ଚାରିଟା ଶୂନ ଅଛି, ତାମାନେ ଦଶମିକ ହଁ, ଦଶମିକ ପରେ ଚାରିଟା ଅଙ୍କ ରହିବ, 2 3 2।
ଏକ ଦଶମିକ 2 3। 1।
ତାପରେ ଆଉ ଗୋଟେ କେତେ ଅଛି?
3 0 ଦଶମିକ
0.003ର ଦଶମିକ ପରେ କେଇଟା ଅଙ୍କ ଅଛି?
ତିନୋଟି।
ତାହେଲେ 3 ବାଇ 1000 ତାର ବର୍ଗ। ତିନିର ବର୍ଗ କେତେ?
9।
9।
ଏକରେ ତିନିଟା ଶୂନ, ତାର ବର୍ଗ କେତେ ବାହାରିବ? ଏକରେ କେଇଟା ଶୂନ ହବ?
ଛଅଟା।
ଛଅଟା। ବର୍ତ୍ତମାନ ଏକୁ ଦଶମିକରେ ପ୍ରକାଶ କର। 1 ବାଇ 10 ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ। ଶୂନ ଦଶମିକ, ଦଶମିକ ପରେ କେଇଟା ଅଙ୍କ?
ପାଞ୍ଚଟା ଶୂନ ପରେ 9।
ହଁ, ଗୁଡ୍। ପାଞ୍ଚଟା ଶୂନ ପରେ 9, ଛଅଟା। ଏଠି 1, 2, 3, 4, 5, 6 ଅଛି, ଦଶମିକ ପରେ ଛଅଟା ଅଙ୍କ, 1, 2, 3, 4, 5, 6।
ସଇଲା।
ସରିଗଲା 7 ନମ୍ବର।
ଆଜ୍ଞା।
ଆଉ ଗୋଟିଏ ନମ୍ବର କରିଦେଲେ ଇଏ ଏକ୍ସରସାଇଜ ସରିଯିବ। 8 ନମ୍ବର। 8 ନମ୍ବରରେ କିଛି କରିବାକୁ କହିନି, ଖାଲି କହିଛି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। 121 ପୂର୍ଣ୍ଣବର୍ଗ ହବ ନା ହବନି?
ହବନି।
କି 11 ସ୍କୋୟାର କେତେ? 11 11 ଗୁଣିଲ।
121।
121।
ଆଉ ହବନି କାହିଁ କହିଲ?
ଏଇଟା ହବ ନାହିଁ, ହଜାର।
କୋଉଟା ହବନି?
1009।
1009। 1009 ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 9 ଅଛି ନା?
ଆଜ୍ଞା ସାର୍।
ଏକ ଘରେ 9 ଅଛି, ତା ମାନେ ତମେ ୟାର ଇଏ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ୟା ବର୍ଗମୂଳରେ ଏକ ଘରେ 3 କିମ୍ବା 7 ରହିବ। ତାହେଲେ ହଜାରରୁ ଅଧିକ, 1009 ନା, ହଜାରରୁ ଅଧିକ କାହାର ତମେ ଜାଣିଛ?
100।
32ର ବର୍ଗ ହେଉଛି, 32ର ବର୍ଗ ହେଉଛି 1024। ତେଣୁ ଏ 32 ଠାରୁ ସାନ ହେଇଥିବ, କାରଣ 1009 ଅଛି।
31।
31। 31ର ବର୍ଗ କେତେ ଜାଣିଛ?
ନା।
31 31 ଗୁଣିକି ଦେଖୁନ, ନହେଲେ ସଂକ୍ଷିପ୍ତ ପ୍ରଣାଳୀରେ ବି ଉତ୍ତର ବାହାର କରିପାରିବ। ଯେମିତି କରୁଛ କର। 31 31 ଗୁଣି ଦିଅ। ଏକ
991।
ଆଜ୍ଞା।
ଏ ଯେଉଁ ସଂଖ୍ୟାଟି 991 ଆଉ 1024 ଭିତରେ ଅଛି, ଯିଏକି ଆଉ ବର୍ଗ ସଂଖ୍ୟା ନୁହେଁ।
30।
30ର ବର୍ଗ ତ 900, ଇଏ ତ 1009।
ହବନି।
ହବ ନାହିଁ। ତାପରେ ସଂଖ୍ୟାଟି କେତେ ଦେଇଛି? 65.6 1, 64।
ନା, 64। ନା, 65।
65.61। ତମର ଆଠ ଦଶମିକ କିଛି ଗୋଟେ ଇଏ ଆସିବ। ଆଠ ଦଶମିକ ଏକ ଘରେ ଏକ ଅଛି, 8.9। 8.9ର ବର୍ଗମୂଳ ବାହାର କରି ଦେଖିଲ, ହଉଛି ନା? 8.9ରେ 8.9 ଗୁଣିକି ଦେଖ,